ନିଦ ଆଉ ହଉନି ମ ସେଟା ଦେହ ଖରାପ ଯୋଗୁ ବୋଧେ। ସିନୁ। ତମେ ରାତି ଯାକ ଅନେଇକି ବଇଛ ଆଉ କାମ କରିବ ବୋଲି ଆଉ।
ଗୋଡ଼ ହାତ ପେନ୍ ହେଇଛି, ବେଡସିଟ୍ ପିନ୍ଧା ନୁହଁ।
ଏଇଟା କଣ କେଜାଣି, ଏଇଟା ଅଲଗା ଗୋଟେ ଅଛି ତ, ରଖିଥା।
ବାବା ଧରିକି ଆସିଛନ୍ତି ରଜ ପାଇଁ ସବୁ ଜିନିଷ ଭାର। ଆଉ ଏଠି ଆମ ବୋଉ, ମାନେ ମୋ ଶାଶୁ ଯିଏକି, ସେ କାଢ଼ୁଛନ୍ତି ସବୁ ବରା, ଇଟିଲି, ସବୁ ପ୍ରକାର ପିଠା ଆଣିଛନ୍ତି। ପିଠା ଆଉ ଆମ୍ବ, ଏମିତି ସବୁ ଲୁଗାପଟା ସବୁ ଧରିକି ଆସିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛନ୍ତି।
ଏଇଟା ତାହେଲେ ସିନୁ ପାଇଁ ଅଲଗା ଦେଇଛନ୍ତି। କଣ ସାଧା ଗୁରେ କହିଲେ।
ଏଗୁଡ଼ା ରଖିଦେଇଛି।
ହୁଁ ହୁଁ ହଁ, ରଖିଥାଉ, ସେ ଗୋଟେ ଦିଟା ଖାଉଛୁ ଆଉ, ରଖିଥା। ଏଇଟା କାକେରା ସୁଜି ମଣ୍ଡା, ଏଟା ମଣ୍ଡା। ଦେଖୁନ, ମଣ୍ଡା ପରା।
ହେରା ହିଁ ତ କଳା ମଣ୍ଡା ଜାଣିଛୁ, ଏରା କାକେରା ଯେ।
ଏଇଟା କାକେରା ନୁହେଁ, ଏରା ଏଇଟା ଅଜାଡ଼ା ବଡ଼ଟା।
ଓଜାଡ଼ି ଏଇଟା।
ଏଟା ମୁଗ ପୁର କି କ'ଣ ଡାଲି ପୁର କ'ଣ ଗୋଟେ ହେଇଥିବ ବୋଧେ। ହଁ ବା, ତାଙ୍କୁ କ୍ଷୀର କରାହବ ଆଜି। ଆଉ ସିନୁ, ଭ୍ୟାନିଟା ଥୋଇଦେ। ତୁ ଅଜା ସାଙ୍ଗେ ଯିବୁ କି? ଯିବୁ?
ଏଇସବୁ ପିଠା ଆଜି ସାନ ବାପା ଧରିକି ଆସିଛନ୍ତି ସକାଳେ। ଏଇଟା ହେଉଛି ଇଟିଲି, ଏଇଟା ହେଉଛି ବରା, ଏଇଟା ହେଉଛି ମୁଗ ମଣ୍ଡା, ଏଇଟା ହେଉଛି ସୁଜିର କାକେରା, ଏଇଟା ହେଉଛି ଚିନି ଆରିସାକୁ ଗୁଡ଼ ଆରିସା। ଆଉ ଏଇଟା ବୋଧେ ଆମ ନାନୀ ଜଣେ କିଏ ପଠେଇଛନ୍ତି, ଜଣେ ମାଉସୀ ପଠେଇଛନ୍ତି ନା କ'ଣ। ଆଉ ଏଗୁଡ଼ା ସବୁ ମୋ ପାଇଁ ଶାଢ଼ୀ, ଚୁଡ଼ି, ଏଇ ତେଲ, ସାବୁନ, ସର୍ଫ ଏଗୁଡ଼ା ସବୁ ଦେଇଛନ୍ତି। ଆଉ ନେଲ୍ ପଲିସ୍, ଅଳତା, ଏଗୁଡ଼ା ସବୁ ରଜ ପାଇଁ ଆସିଛି। ଆଉ ଆମ୍ବ ବି ଆଣିଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଆଜି ତ ସକାଳେ ସାନ ବାପା ଆସିଥିଲେ ଆଜି ରଜ ଭାର ଧରିକି। ସେଥିପାଇଁ ସମସ୍ତେ ଆମେ ସକାଳେ ଆଜି ପିଠା ତରକାରୀ ଖାଇ ଦେଇଥିଲୁ। ସେ ବରା, ଇଟିଲି, ଏସବୁ ସବୁ ତାର ସୁଜି ଫୁଜି, କାକେରା ଫାକେରା ସବୁ ପିଠା ଧରିକି ଆସିଥିଲେ। ଏମିତି ପରେ ଆମର ଚାଲିଛି ଏଠି ଚିକେନ୍ ରୋଷେଇ। ଆଜି ଚାଲିଛି ରବିବାର ସ୍ପେଶାଲ ଚିକେନ୍ କଷା। ଚିକେନ୍ ଏବେ ପଡ଼ିଲା ଜଷ୍ଟ ମସଲାରେ। ଚିକେନ୍ ହେଇସାରିଲେ ଆମେ ଭାତ, ଡାଲି, ଚିକେନ୍ ଖାଇଦେବୁ। ଆଉ କ'ଣ, ଆଜି ବହୁତ ସାରା ଆମ୍ବ ଆସିଛି। ଆଉ ଆମ୍ବରେ ବି ଆଜି ଟିକେ ମ୍ୟାଙ୍ଗୋ ଜୁସ୍ ବନେଇବୁ ଭାବିଛୁ। ଦେଖେଇବି ମୁଁ ଆପଣମାନଙ୍କୁ କେମିତି କ'ଣ ବନଉଛୁ। ଭାତ, ଚିକେନ୍, ପ୍ଲେନ୍ ମୁଗ ଡାଲି, ଶାଗ ଭଜା, ଲେମ୍ବୁ, ଲଙ୍କା, ଲୁଣ। ଆଜି ହେଉଛି ଭାତ ଚିକେନ୍। ଆଜି ହେଉଛି ସଣ୍ଡେ, ତେଣୁ ଆଜି ଭାତ, ଚିକେନ୍, ଡାଲି, ଭଜା, ଶାଗ ଭଜା। ଆଜିର ଖାଦ୍ୟ ଏବେ ଏନ୍ଜୟ କରିବା, ଖାଇବା। ଆମ୍ବ ଗୁଡ଼ାକୁ ବର୍ତ୍ତମାନ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଥିରେ ମୁଁ 2 ଚାମଚ ଚିନି ଦେଇଦେବି ଆଉ କିଛି ଆଇସ୍ କ୍ୟୁବ୍ ଦେଇଦେଇଛି, 5ରୁ 6ଟା ଖଣ୍ଡେ ଆଇସ୍ କ୍ୟୁବ୍ ଦେଇଦେଇଛି। ଆଗ ଅଳ୍ପ ପାଣି ଦେଇକି ଟିକେ ଗ୍ରାଇଣ୍ଡ କରିବା, ତାପରେ ଆଉ ଅଳ୍ପ
ଆବଶ୍ୟକ ଅନୁଯାୟୀ ଆଉ ଟିକେ ପାଣି ଦେବା, କାରଣ ଏଇଟା ବହୁତ ବହଳିଆ ବହଳିଆ ହେଇଯିବ। ସେଥିପାଇଁ ଆଉ ଟିକେ ପାଣି ପଛରେ ଦେଇ ତାକୁ ଆମେ ଗ୍ଲାସ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମ୍ୟାଙ୍ଗୋ ଜୁସ୍। ଆପଣମାନେ ଏମିତି କରି ଖରାଦିନେ ପିଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, share, comment, subscribe କରିବେ। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ। Thank you.